ଡାବୁଗାଁରେ ମା ଠାକୁରାଣୀଙ୍କ କଳସ ଯାତ୍ରା ମହା ଆଡ଼ମ୍ବରରେ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ମହା ଆଡ଼ମ୍ବର ସହକାରେ ମା ଠାକୁରାଣୀଙ୍କ କଳସ ଯାତ୍ରା ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ କୃଷି ଫାର୍ମ ପରିସରରେ ଥିବା ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା କଳସ ମୁଣ୍ଡାଇ ଗ୍ରାମ ପରିକ୍ରମା କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବହୁ ସଂଖ୍ୟାରେ ଦେଖିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା। ମାଙ୍କୁ ଆଣିବା ପାଇଁ କମିଟି ତରଫରୁ ଆତସବାଜି ଫୁଟାଇ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ସହ ବିଭିନ୍ନ ରୂପରେ ସଜେଇ ହୋଇ ତାଙ୍କ ପରିକ୍ରମା ଦର୍ଶକଙ୍କୁ ପ୍ରଦର୍ଶିତ କରି ସମସ୍ତଙ୍କୁ ଖୁସି କରାଇଥିଲେ। ଉକ୍ତ କଳସ ଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଙ୍କୁ କୃଷି ଫାର୍ମ ଠାରୁ ରାଜ୍ୟ ରାଜପଥ 39 ଉପରେ ପହଞ୍ଚି ମା ତାରିଣୀ ମନ୍ଦିର ଚାରି ଛକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଛକ ଓ ପାତ୍ରସାହି ଦେଇ କଳସ ମଣ୍ଡପ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନାଚି ନାଚି ରାତ୍ର 10 ଘଣ୍ଟାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ତୁଷାର୍ତ ନ ହେବା ପାଇଁ ମା ତାରିଣୀ ମନ୍ଦିରର ସାମ୍ନାରେ ଡାବୁଗାଁ ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇମାନଙ୍କ ଦ୍ୱାରା 5000 ଭକ୍ତମାନଙ୍କ ପାଇଁ ସୁସ୍ୱାଦୁ ପଣାର ବ୍ୟବସ୍ଥା କରିଥିଲେ। ଗତକାଲିଠାରୁ 9 ଦିନ ଧରି ମା ଠାକୁରାଣୀ କଳସ ମଣ୍ଡପରେ ରହି ପୂଜା ପାଇବାକୁ ଥିବାବେଳେ ପ୍ରତିଦିନ ମା ଡାବୁଗାଁ ଡଙ୍ଗରିଗୁଡ଼ା ପଞ୍ଚାୟତର ପ୍ରତୀକ ସାହି ବୁଲି ପ୍ରତ୍ୟେକଙ୍କ ଘରକୁ ଯାଇ ପୂଜା ପାଇବା ସହ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମାଙ୍କ ଯାତ୍ରାକୁ ବେଶ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ଆକର୍ଷଣୀୟ ଗେଟ୍ ସହ ଆଲୋକମାଳାରେ ଝଲସାଇ ଦେଇଛି ଏହି ମଣ୍ଡପ। ପ୍ରତ୍ୟେକ ଦିନ ରାତ୍ରିରେ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆହୁରି ଏକ ଆକର୍ଷଣୀୟ ହେଉଛି ଭୈରବ ମନ୍ଦିର ସାମ୍ନା ପଡ଼ିଆରେ ଆସିଥିବା ମୀନା ବଜାର ମଧ୍ୟ ଯାତ୍ରା ଶେଷ ପର୍ଯ୍ୟନ୍ତ ରହିବ। ଏହାର ମଜା ନେବେ ଶ୍ରଦ୍ଧାଳୁ ଭକ୍ତମାନେ। ଉକ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମାପନ ନିମନ୍ତେ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଚନ୍ଦନ ସାହୁ, ଏଏସ୍ଆଇ ଚନ୍ଦ୍ରଶେଖର ହଜାରୀ, ହାବିଲଦାର ଶିବଶଙ୍କର ଭଞ୍ଜ ପ୍ରମୁଖଙ୍କ ସହ ହୋମଗାର୍ଡ ବ୍ୟାପକ ମୁତୟନ କରାଯାଇଥିଲା। କମିଟିର ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ତଥା ଡାବୁଗାଁ ପଞ୍ଚାୟତର ଯୁବ ସରପଞ୍ଚ ବିନୋଦ ସୌରା, ସମ୍ପାଦକ ରଘୁନାଥ ପାତ୍ର କୁନୁ, କୋଷାଧ୍ୟକ୍ଷ ସୁରେନ୍ଦ୍ର ରେଲିଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।